ଛେଣ୍ଡରେ ଥିବା ସେଣ୍ଟ୍ରାଲ ପାର୍କ ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ। ରାଉରକେଲା ସହରର ଛେଣ୍ଡ କଲୋନୀରେ ଗତ କିଛି ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ସେଣ୍ଟ୍ରାଲ ପାର୍କ ନିର୍ମାଣ ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟକୁ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇ ଗଣବିକ୍ଷୋଭ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଗୋଟିଏ ଦୁର୍ନୀତିକୁ ଲୁଚାଇବାକୁ ଯାଇ ସରକାର ଆଉ ଏକ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ଗତ ପ୍ରାୟ 5 ବର୍ଷ ମଧ୍ୟରେ ସେଣ୍ଟ୍ରାଲ ପାର୍କ ନିର୍ମାଣରେ ବିଭିନ୍ନ ସୂତ୍ରରୁ ପ୍ରାୟ 2 କୋଟି ଟଙ୍କା ବ୍ୟୟ ହୋଇଥିଲା। ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଭିଜିଲାନ୍ସ ତଦନ୍ତ ଶେଷ ହେବା ପୂର୍ବରୁ ଏହି ସ୍ଥାନରେ ବହୁ କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ନିର୍ମାଣ ଆରମ୍ଭକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଇଛି। ରାଉରକେଲାର ଅନ୍ୟ କୌଣସି ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣକୁ ଆମେ ସ୍ୱାଗତ କରିବା ବୋଲି କହିଛନ୍ତି କଂଗ୍ରେସ ନେତାମାନେ। କିନ୍ତୁ ସରକାରୀ ହିସାବରେ ପ୍ରାୟ 2 କୋଟି ଟଙ୍କା ବ୍ୟୟ ହେବା ପରେ ପୁଣି ସେହି ସ୍ଥାନରେ ଅନ୍ୟ ଏକ ପ୍ରକଳ୍ପ ପାଇଁ ବହୁ କୋଟି ଟଙ୍କା ଖର୍ଚ୍ଚ କରାଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଇଟା ନୂଆ ନୁହଁ, ଆଗରୁ ତିନିଥର ଆମେ କରିସାରିଛୁ। ଆମ ସେଣ୍ଟ୍ରାଲ ପାର୍କରେ ଆମେ ଧାରଣା ଦେଇଥିଲୁ, ଭିଜିଲାନ୍ସରେ ଆମେ ଦେଲୁ ଏଫଆଇଆର, ତାପରେ ଆଉ ଥରେ ଭିଜିଲାନ୍ସକୁ ଘେରାଉ ଆମେ କରିକି ଆମେ ଧାରଣାରେ ବସିଥିଲୁ। ଏ ତିନିଥର ପ୍ରୋଗ୍ରାମ ହେଲାଣି। କଥା ହେଉଛି, 14-15ରୁ 17-18 ଭିତରେ ଯେଉଁ ଆରଡିଏର ପଇସାରେ ତାଙ୍କର କରିଥିଲେ କୋଟିଏ 83 ଲକ୍ଷ ଟଙ୍କା, ଯେଉଁଥିରେ ନୌକା ବିହାର ଲାଗି 25 ଲକ୍ଷ ଟଙ୍କା ଥିଲା ଏବଂ ଖେଳ ସାମଗ୍ରୀର ଉପକରଣ ଲାଗି ତାଙ୍କର ଥିଲା 25 ଲକ୍ଷ ଟଙ୍କା। କେଉଁ ଜାଗାରେ ଖେଳ ସାମଗ୍ରୀ କଥା ନାହିଁ, ନୌକା ବିହାରର କଥା କେଉଁ ଜାଗାରେ ନାହିଁ। ତେଣୁ ନାଳଟା ଖାଲି ପଡ଼ିଛି ଆଉ ଟୋଟାଲ ଏକଦମ ପୁରା ବିପର୍ଯ୍ୟସ୍ତ ଅବସ୍ଥା ଅଛି। ଖାଲି ମାଟି ପୋତି ଦେଇକି ଏମାନେ ପ୍ରାୟ କୋଟି ଟଙ୍କାରୁ ଅଧିକା ଦୁର୍ନୀତି ମାନେ କରିଛନ୍ତି। ଏବଂ ସେତେବେଳେ ଆରଡିଓ ଚେୟାରମ୍ୟାନ୍ ଥିଲେ ଶାରଦା ପ୍ରସାଦ ନାୟକ। ଆମେ ବର୍ତ୍ତମାନ ସରକାରକୁ ପ୍ରଶ୍ନ କରୁଛୁ ଯେ କେଉଁ ନ୍ୟାୟରେ ଏତେ ସବୁ ଦୁର୍ନୀତି ଯେତେବେଳେ ହେଉଛି, ଆମେ ତଦନ୍ତ ଲାଗି ଦେଇଛୁ ଭିଜିଲାନ୍ସକୁ, ଇନକ୍ୱାରି ନ କରିକି ବର୍ତ୍ତମାନ ଫେର 26 କୋଟି ଟଙ୍କା ଦେଲେ। ଆମେ ସ୍ୱାଗତ କରୁଛୁ ଆମ ପ୍ଲାନେଟୋରିୟମଟା ଆଉ ସାଇନ୍ସ ପାର୍କ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେ ଯାଏ ପୁରୁଣା କଥାଟା ତାଙ୍କର ଇନକ୍ୱାରି ନ କରିଛନ୍ତି, ସେ ଯାଏ ଆମେ କାମ କରିବା ଲାଗି ଦେବା ନାହିଁ। କାହିଁକି ତାଙ୍କର ଯେତେ ସବୁ ତାଙ୍କ ଦୁର୍ନୀତିକୁ ତାଙ୍କ ପୋତି ନେବା ଲାଗି ଅପଚେଷ୍ଟା କରୁଛନ୍ତି, ଏଇଟା ଆମେ ବିଲକୁଲ ଗ୍ରହଣ କରିପାରୁନୁ। ଏବଂ ରାଉରକେଲାବାସୀ ଯାହା ଦେଖି ସାରିଲେ, ବର୍ତ୍ତମାନ ପୁରା ଟୋଟାଲ ରାଉରକେଲା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ନାହିଁ ନାହିଁ ରାଉରକେଲା ହେଇଛି, ଅବସ୍ଥାରେ ନାହିଁ। 5T ଯାହା ଅଛି ସରକାରଙ୍କର, ସେଇଟା ଗୋଟେ ନିହାତି ମାନେ ବାହାସ୍ଫୋଟ ଛଡ଼ା ଆଉ କିଛି ନୁହଁ, କିଛି କାମ ନୁହଁ। ଆଉ ଏଇ ଜାଗାରେ ପୁରା ଦୁର୍ନୀତିର ଗନ୍ତାଘର ପାଲଟି। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ କୋଟିଏ 83 ଲକ୍ଷ ଟଙ୍କା ଯୋଉଟା ଆସିଥିଲା, ତାର କାମ କିଛି ହେଇନି, ଖାଲି ମାଟି ପୋତା ହେଇଛି, ନା ନୌକା ବିହାର ଅଛି ନା କିଛି ନାହିଁ। ତା ଲାଗି ଭିଜିଲାନ୍ସ ଆମେ ଏଫଆଇଆର ଦେଲୁ, ମୁଁ ନିଜେ କମ୍ପ୍ଲେନର। ତାପରେ ଆମେ ବସିଲୁ, ଧାରଣା ଫାରନା ସବୁ ବସିଲୁ, ଦୁଇଥର ଆମେ ବସିଲୁ। ତ କଥା ରହିଲା, ଖାଲି ଏଇ କଥା ନୁହେଁ, ଏଇ ମଝିରେ 3 ଦିନ ଆଗରୁ ଯୋଉ କରିଥିଲେ, ଆମେ ସ୍ୱେରେଜ ବୋର୍ଡର କରିଥିଲେ, 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କାମଟା ହେଇପାରୁନି, ଅଧା ପନ୍ତିରା ହେଇକି ରହୁଛି। ରାଉରକେଲା ଲୋକମାନେ କୋଉ ଜାଗାରେ ପଡୁଛନ୍ତି, ଖାଲ ଖମାରେ ପୁରା ଭର୍ତ୍ତି ହେଇଛି, ଡ୍ରେନ୍ର କିଛି ସୁବିଧା ନାହିଁ। ଏଇ ଛେନ୍ର ଏଇ ଜାଗାରେ ଆପଣଙ୍କ ଛେନ୍ ବିଏସ୍ଏସ୍ ନଗର ମାର୍କେଟରୁ ଯାଇକି ଏପଟେ ପୁରା ଟୋଟାଲି ଆପଣଙ୍କ ବିଏସ୍ଏନ୍ଏଲ୍ ଛକ ପର୍ଯ୍ୟନ୍ତ ମାନେ ସ୍ୱେରେଜ ପାଇପ୍ ଲାଇନ୍ ବିଛା ହେଇନି। ଆଉ ଆପଣଙ୍କ ଦେଖନ୍ତୁ, ପାନପୋଷରୁ ଯାଇକି ତାରିଣୀ ମନ୍ଦିର ନେଇକି ଆପଣଙ୍କ ସେପଟେ ଆପଣଙ୍କର ଆରଜିଏଚ୍ ତକ ସେଇଠି ହେଇନି, ଆପଣଙ୍କ ପାଇପ୍ ଲାଇନ୍ ବିଛା ହେଇନି। ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ତାଙ୍କୁ ସ୍ମାର୍ଟ ରୋଡ ବର୍ତ୍ତମାନ କରିଦେଲେଣି। 22 କୋଟି ଟଙ୍କାର ସ୍ମାର୍ଟ ରୋଡ କାମ ଚାଲିଛି। ତ ପାଇପ୍ ବିଛା ହେଇନି, ଉପରେ ସ୍ମାର୍ଟ ରୋଡ ଚାଲିଲା, ତାକୁ ଫେର ଖୋଲି କରିବେ ନା କ'ଣ? ଏଇଭଳିଆ ଭାବରେ ପୁରା ଟୋଟାଲ ବାସନ୍ତୀ କଲୋନୀର ପୁରା ଆପଣଙ୍କ ଓଭରବ୍ରିଜ ନେଇକି ପୁରା ଟୋଟାଲି ଆପଣଙ୍କ ଲାଷ୍ଟ ଆମର ଆପଣ ରେଲୱେ ଏ ତକ କଲୋନୀ ତକ, ସେଇଥିରେ ବି ପାଇପ୍ ବିଛା ହେଇନି। ଏଇଟା ମାନେ ଟୋଟାଲି ଲୋକମାନେ ଖାଲ ଖମାରେ ଭର୍ତ୍ତି। ରାଉରକେଲା ସହର ବର୍ତ୍ତମାନ ସେ ଅବସ୍ଥାରେ ନାହିଁ। ଆଗରୁ ମାନେ ଧୂଳି ଧୁଲାର ସହର, ମାନେ ମୁଁ କହୁଥିଲି not ମାନେ ଷ୍ଟିଲ୍ ସିଟି, ଏଟା ଧୂଳି ଧୁଲାର ସିଟି ହେଇଗଲା। ଆମେ ଖରା ଦିନରେ ଧୂଳି ଖାଇବା, ବର୍ଷା ଦିନରେ କାଦୁଅ ଖାଇବା, ଏଭଳି ଅବସ୍ଥା ହେଇଗଲା। ତାର ଇନକ୍ୱାରି ହେବନି ନା? ପାଖାପାଖି 400 କୋଟି ଟଙ୍କାର ହେଲାଣି କାମ, ବର୍ତ୍ତମାନ ସରିନି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ଏଇ ଜାଗାରେ ସେଇଭଳିଆ ଅବସ୍ଥା। ଯେତେ ଯାହା ଦେଖିବେ, ଯୋଉ ଜାଗା ଧରିବେ ସେ ଜାଗା ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଏ ସରକାର ଟୋଟାଲ ଏକଦମ ପୁରା ଟୋଟାଲ ବିଫଳ ସରକାର। ଏ ସରକାରଟା ବିଲକୁଲ କାହାରି କଥା ଶୁଣୁନି। ଯେତେ ଅଭିଯୋଗ କଲେ ବି କିଛି ମାନେ ନାହିଁ। ତାହେଲେ ଜୋର ଯାର ମୂଳକାର ହେବ, ଆମେ କରିବେ। ଏଇ ଜାଗାରେ ବନ୍ଦ କରିବା, କାମକୁ ବନ୍ଦ କରିବା। କାମ ବନ୍ଦ ନ କଲେ ବିଲକୁଲ ହେବନି। ତାର ଲାଗି ଆମର ଦାବି ଅଛି, ପୁରୁଣା ଯାହା ଅଭିଯୋଗ ଦିଆହେଇଥିଲା ତା ଇନକ୍ୱାରି କରାଯାଉ। ଆମେ ସ୍ୱାଗତ କରୁଛୁ, 26 କୋଟି ଟଙ୍କା ଯେଉଁଟା ହେଇଛି ଆମେ ସ୍ୱାଗତ କରୁଛୁ। ସାଇନ୍ସ ପାର୍କ ହଉ, ପ୍ଲାନେଟାରିୟମ ହଉ, କିନ୍ତୁ ଆଗରୁ ଯେଉଁ ଥିଲା ତା ତଦନ୍ତ ହେଇସାରିଲା ପରେ ହଉ। ଆମେ ବନ୍ଦ କରିବା ଆଜ୍ଞା, ବନ୍ଦ କରିଦେବା। ତାପରେ ତେଣିକି ଯାହା ତାଙ୍କର ଡିସ୍କସନ୍ କରିବେ କି ଯାହା କରିବେ।
ଆଉ କଲେକ୍ଟର ପାଖେ ଆମେ କାଲି ଯାଉଛୁ, କାଲି ବି କଲେକ୍ଟରଙ୍କୁ ଆମେ ସେ ଜିନିଷଟା କହିବା। କିଛି ଗୋଟେ କାମ ନାହିଁ। ଭିଜିଲାନ୍ସରେ 7ଟା ଏଫଆଇଆର ଦିଆହେଲାଣି, 7ଟା ଏଫଆଇଆର ଦେଇ ସାରିଲେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ, କିନ୍ତୁ ବର୍ତ୍ତମାନ ତ କୌଣସି ଇନକ୍ୱାରି ବର୍ତ୍ତମାନ ତ ହେଇନାହିଁ। ତାର ଦୁର୍ଭାଗ୍ୟ କିଏ ହେଇପାରେ? ଆମେ କାହା ପାଖେ, ଯାହା ପାଖେ ତାକୁ କରୁଛନ୍ତି ଘଇତା, କାହା ପାଖେ ଗୁହାରି କରିବା ଆଜ୍ଞା? ଏସବୁ ଜିନିଷଟା ହେଉଛି। ତାର ଲାଗି ଆମେ ବହୁତ ଦୁଃଖିତ ଅଛୁ। ଏଇଭଳିଆ ସରକାର ଜୀବନ ଦଶାରେ ଦେଖିନି। ଏଇଭଳିଆ ଗୋଟେ ନିହାତି ଗୋଟେ ଅପାରଗ ନେତୃତ୍ୱ ଆମେ କୋଉ ଜାଗାରେ ଆମେ ଦେଖିନୁ। ଏଇଟା ରାଉରକେଲାରେ ହିଁ ସମ୍ଭବ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
କିଡନୀ ରୋଗରେ ଆକ୍ରାନ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ। ଭଗବାନଙ୍କ ସୃଷ୍ଟିରେ ମଣିଷ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଇଛି। କିନ୍ତୁ ବେଳେବେଳେ ଭଗବାନ ଏହି ମଣିଷକୁ ଏମିତି ଦୁଃଖ ସମୟରେ ପହଞ୍ଚାଇ ଦିଅନ୍ତି, ଯାହାକି ମଣିଷ ନିଜକୁ ନିରାଶ୍ରୟ ଭାବିବାକୁ ବାଧ୍ୟ କରିଦିଏ। ଏହିଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସି ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ କଙ୍ଗେଇଲ ଗ୍ରାମରେ ରହୁଥିବା ସୁରେଶ ଚନ୍ଦ୍ର ଖୁଣ୍ଟିଆ ଶିକ୍ଷକତାକୁ ଜୀବନର ବ୍ରତ ବୋଲି ମଣି ନିଜ ଗ୍ରାମରୁ ଆସି ଢେଙ୍କାନାଳର ସରସ୍ୱତୀ ଶିଶୁ ମନ୍ଦିରରେ ଜଣେ ଆଚାର୍ଯ୍ୟ ରୂପେ ଦୀର୍ଘ ପ୍ରାୟ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ପରିବାର କହିଲେ ଧର୍ମପତ୍ନୀ, ଗୋଟେ ଝିଅ ଏବଂ ଗୋଟେ ପୁଅ। ବର୍ତ୍ତମାନ କରୋନା ପରି ବିପର୍ଯ୍ୟୟ ପରିସ୍ଥିତିରେ ସମଗ୍ର ବିଶ୍ୱ କବଳିତ ଥିବାବେଳେ ସମସ୍ତେ ଆର୍ଥିକ ଅନାଟନ ମଧ୍ୟରେ ଗତି କରି ଆସୁଛନ୍ତି। ଯେଉଁ ସମୟରେ କି ଗୁରୁଜୀଙ୍କ ଜୀବନରେ ଅନ୍ୟ ଏକ ଦୁଃଖ କଳାହାଣ୍ଡିଆ ବାଦଲ ସଦୃଶ ଘୋଟି ଆଣିଛି। ଦୀର୍ଘ 3 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଆସୁଥିବା ବେଳେ ବର୍ତ୍ତମାନ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହୁଛନ୍ତି। କରୋନା ପରି ସାମ୍ପ୍ରତିକ ପରିସ୍ଥିତିରେ ଗୋଟିଏ ପାଖେ ପରିବାରର ବୋଝ ଏବଂ ଅନ୍ୟ ପକ୍ଷେ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେଇଛି। ଯେତିକି ସମ୍ବଳ ଥିଲା, ତାହା ଏବେ ନିଜ ଚିକିତ୍ସାରେ ସାରିଦେଇଛନ୍ତି। ଚିକିତ୍ସା ପାଇଁ ପ୍ରତି ମାସରେ 20ରୁ 30 ହଜାର ଟଙ୍କା ଅର୍ଥ ଖର୍ଚ୍ଚ ହେଉଥିବା ସ୍ଥଳେ ରୋଜଗାର ନାହିଁ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ କିଡନୀ ପ୍ରତିରୋପଣ କରିବା ପାଇଁ ଅତି କମ୍ରେ 18ରୁ 20 ଲକ୍ଷ ଟଙ୍କା ଦରକାର। ଏହି ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି ସୁରେଶ। ତେଣୁ ଯଦି କେହି ସହୃଦୟ ବ୍ୟକ୍ତିବିଶେଷ, ସରସ୍ୱତୀ ବିଦ୍ୟା ମନ୍ଦିରର ପୂର୍ବ ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ କିମ୍ବା ସରକାର ସ୍ତରରେ ତାଙ୍କୁ ଆର୍ଥିକ ସହାୟତା ତଥା କିଡନୀ ପ୍ରତିରୋପଣ କରିବାକୁ ଆଗଭର ହୁଅନ୍ତେ, ତେବେ ସୁସ୍ଥ ହୋଇ ପୁନର୍ବାର ନିଜ ପରିବାର ତଥା ବିଦ୍ୟାଳୟକୁ ଫେରି ଶିକ୍ଷାଦାନ କରାଇବା ସହ ଦେଶର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି କୋହର ସହ ପ୍ରକାଶ କରିଛନ୍ତି। ତେଣୁ କେହି ତାଙ୍କୁ, ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କର ମୋବାଇଲ ନମ୍ବର 6370906800 ନମ୍ବରରେ ଯୋଗାଯୋଗ କରି ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ମୋ ନାଁ ସୁରେଶ କୁମାର ଖୁଣ୍ଟିଆ, ଘର କଙ୍ଗେଲ କାମାକ୍ଷାନଗର। ଆଜି ମୁଁ ଢେଙ୍କାନାଳ ଶିଶୁ ମନ୍ଦିରରେ କାର୍ଯ୍ୟରତ ଦୀର୍ଘ 10-12 ବର୍ଷ ହେଲା। ଆଉ ଦୀର୍ଘ 3 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ। ଆଉ ମାସକୁ 15ରୁ 20 ହଜାର ଟଙ୍କାର ଖର୍ଚ୍ଚ ଯାଉଛି। ଖର୍ଚ୍ଚ କରି କରି ମଧ୍ୟ ବେହୋସ ହେଇଗଲିଣି, ଆଉ ସହ୍ୟ କରି ହେଉନି। କୌଣସି ବ୍ୟକ୍ତି ବିଶେଷ ବା ସରକାର ବା କୌଣସି ଅନୁଷ୍ଠାନ, ଭାଇ ବନ୍ଧୁ କାହାକୁ ଅନୁରୋଧ କରୁଛି, ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସ୍ତରରେ ହେଉ ବା କିଡ଼ନୀ ସ୍ତରରେ ହେଉ ସାହାଯ୍ୟ କଲେ ମୁଁ କୃତଜ୍ଞତା ହୁଅନ୍ତି, ପିଲାମାନଙ୍କୁ ଯାଇକରି ପୁଣି ପାଠ ପଢ଼ନ୍ତି। ଏତିକି ସବିନୟ ଅନୁରୋଧ। ନମସ୍କାର।
ପରିଚୟଟା?
ମୋ ନାଁ ପ୍ରିୟରଞ୍ଜନ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟରତ କରୁଅଛି। ମୋ ଭାଇ ଜଣେ, ସେ ଆମର ସହକର୍ମୀ, ବହୁତ ଭଲ। ସେ ଛାତ୍ର ବତ୍ସଳ। ସେ ସମସ୍ତଙ୍କର ବହୁତ ଉପକାର ବହୁତ ମଧ୍ୟ କରିଛନ୍ତି। ସେମାନେ ତାଙ୍କୁ ବହୁତ ଆର୍ଥିକ ଅନଟନ, ସେ ତାଙ୍କର କିଡ଼ନୀ ଯେହେତୁ କିଡ଼ନୀ ନଷ୍ଟ ହୋଇଯାଇଛି, ସେଥିପାଇଁ ସେ ଆର୍ଥିକ ଇଏରେ ବହୁତ ଅଛନ୍ତି। ଦୟାକରି ସମସ୍ତେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସବୁ ଯେତେ ସବୁ ଅଛି ତାଙ୍କର ପୂର୍ବ ଛାତ୍ର, ଯେତେ ସବୁ ବନ୍ଧୁବାନ୍ଧବ, ଯେତେ ସବୁ ସରକାର ସ୍ତରରେ ଯେତେ ସବୁ ନେତା, ଯେତେ ସବୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରନ୍ତି। ହେଲେ ଆମ ଜଣେ ଗୁରୁଜୀ, ସିଏ ଠିକ୍ ଭଲ ହୋଇକରି ପିଲାଙ୍କୁ ମଧ୍ୟ ପାଠ ପଢ଼ାରେ ଯୋଗଦାନ କରନ୍ତି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Hatibari ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାଦାନ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାକରଣ ଆରମ୍ଭ ହୋଇଛି। ଏହି କେନ୍ଦ୍ରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆସି ଟିକା ନେଇଥିଲେ। ଏହା ସହିତ ଅନେକ ଦିନର ବ୍ୟବଧାନ ପରେ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଥିବାରୁ ଟିକା ନେବା ପାଇଁ ବେଶ୍ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା।
ହାତୀବାରି, କୈଳାସ ଚନ୍ଦ୍ର ପାଣି। ଏଇଟା ମୋର ସେକେଣ୍ଡ ଡୋଜ୍ ଥିଲା ତ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି।
ନେଲେ?
ହଁ ଆଜ୍ଞା, ନେଲି। ନାଇଁ, ଏଗୁଡ଼ା ସବୁ ବେକାର ଗୁଜବ। ମୁଁ ତ ଫାର୍ଷ୍ଟ ଡୋଜ୍ ନେଲି, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଆଜି ସେକେଣ୍ଡ ଡୋଜ୍ ନେଲା ପରେ ବି କିଛି ଅସୁବିଧା ନାହିଁ। ନାଇଁ, ଲୋକଙ୍କୁ ଆମେ କହୁଛୁ ଯେ ନାଇଁ, ଲୋକ ସଚେତନ ହୁଅନ୍ତୁ। ଲୋକ ଯେଉଁ ବେକାର ଗୁଜବ ହେଉଛି ସେ ବିଷୟରେ, ବେକାର ଅପପ୍ରଚାର ଯେଉଁ ହେଉଛି ସେ ବିଷୟରେ ଭ୍ରୂକ୍ଷେପ ନ ଦେଇକିନା ଆପଣମାନେ ବେଶୀରୁ ବେଶୀ ଲୋକ ଆସିକିନା ଭ୍ୟାକ୍ସିନ୍ ନିଅନ୍ତୁ।
ଭଗିନୀ ନାୟକ। ହସ୍ପିଟାଲ ଆସିଛୁ ଭ୍ୟାକ୍ସିନ୍ ନେବା ପାଇଁ। ହଁ, ଆଗରୁ ଫାର୍ଷ୍ଟ ଡୋଜ୍ ନେଇଥିଲୁ, ଏବେ ଏଇଟା ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛୁ। ଭ୍ୟାକ୍ସିନ୍ ନେଲେ କାହିଁକି ଲୋକମାନେ ଭ୍ୟାକ୍ସିନ୍ ନେବାରୁ ଦ୍ୱାରା ମାନେ ସେଇ ରୋଗଟା ଟିକେ କଣ୍ଟ୍ରୋଲ କରିବ। ଆଉ ସେମିତି ତ ମରିବା ପାଇଁ ତ କିଛି ଇଏ ନାହିଁ। ସାଧାରଣ ଲୋକ ବି ତ ଆମେ କହିବୁ ଯେ ମାନେ ଭ୍ୟାକ୍ସିନ୍ ନିଅ କହିକିରି କହିବୁ। ଭ୍ୟାକ୍ସିନ୍ ନେଲେ ଟିକେ ସୁବିଧା ହେବ କି ମାନେ ନିଜକୁ କିଛି ଅସୁବିଧା ବି ହେବନି, ରୋଗ ଆସିଲେ କିଛି କଣ୍ଟ୍ରୋଲ କରିବ କହି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises. ଅନଲାଇନରେ ପାଠ ପଢ଼ା ଚାଲିଛି ଏମିତି। କରୋନା ଜନିତ ସମସ୍ୟା ପାଇଁ ଇତିମଧ୍ୟରେ ପ୍ରାୟ 16 ମାସ ବିତି ଯାଇଥିଲେ ମଧ୍ୟ ସ୍କୁଲ ବନ୍ଦ ରହିଛି। ମଝିରେ କିଛି ଦିନ ପାଇଁ କେବଳ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ହୋଇଥିଲା। ଏହା ବ୍ୟତୀତ ଅନ୍ୟ ଶ୍ରେଣୀମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିଛି।
ଏଭଳି ସ୍ଥିତିରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ମୋବାଇଲ ମାଧ୍ୟମରେ ପାଠପଢ଼ା ଚାଲିଛି। ଏହି ମୋବାଇଲ ମାଧ୍ୟମରେ ପଢ଼ିବା ପାଇଁ କେଉଁଠି ଛାତ୍ରଛାତ୍ରୀମାନେ ଗଛ ମୂଳରେ ବସୁଛନ୍ତି ତ କେଉଁଠି ଗଛ ଉପରେ ବସୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ମେନମେନା ପଞ୍ଚାୟତର କିଛି ଅଞ୍ଚଳରେ। ମେନମେନା ପଞ୍ଚାୟତର ସତ୍ରା ଗ୍ରାମରେ ଗତ ଏକ ମାସରୁ ଅଧିକ ଧରି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଏହାଫଳରେ ଯେଉଁମାନେ ମୋବାଇଲ ଅଛି, ସେମାନେ ମୋବାଇଲକୁ ଚାର୍ଜ କରିବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏହା ସହିତ ମୋବାଇଲ ନେଟୱାର୍କ ମଧ୍ୟ ଠିକ୍ ଭାବେ ଧରୁନଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଗଛମୂଳ, ପଡ଼ିଆ ଆଦିରେ ବସି ପାଠ ପଢ଼ୁଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ସମସ୍ୟାରେ ଥିଲାବେଳେ ସେମାନଙ୍କ ପିତା ଓ ମାତାମାନେ ମଧ୍ୟ ଅସୁବିଧାରେ ଅଛନ୍ତି।
ମୋର୍ ନାଁ ହଉଛେ ନୟନା ନାୟକ। ଆମର ଗ୍ରାମ ହଉଛେ ସତରା, ଗଞ୍ଜୁ ବସ୍ତି। ଆମର ଅସୁବିଧା କହିଲେ ଦେଖୁନ୍, ଆମର ମାସେ ହେଇଗଲା, ଗତ ମାସର 25 ତାରିଖ ଆମର ଇଏ ଟ୍ରାନ୍ସଫର୍ମା ମାନେ ଖରାପ ହେଇଯାଇଛି। ହେଲେ ଆମେ କେତେ ଥର ଅଫିସ୍କେ ଗଲୁ ଆଉ ରିକ୍ୱେଷ୍ଟ କଲୁ ଯେ ଆମକେ ମାନେ ଆମର ଟ୍ରାନ୍ସଫର୍ମା ଖରାପ ହେଇଛି ଆଉ ଯାଇକି ଟିକେ ଦେଖିବୁ ଆଉ ଟିକେ କରେଣ୍ଟଟା ଦଉତ କହିକିରି କହିଲୁ, କିନ୍ତୁ ସେମାନେ ଆଉ ଆଜି ପର୍ଯ୍ୟନ୍ତ ଏବେ ମାସେରୁ ମାସେ ହେଇଗଲା, କିନ୍ତୁ ଆମର କଥା ଶୁଣବାର୍ନି। ଆଉ ଦେଖନ୍ତୁ, ଏଖେନ୍ ତ ବର୍ଷା ଦିନ ବି ଆସିଗଲା, ଆଉ କେତେ ମାନେ ଅନ୍ଧାରରେ ରହୁଛୁ, ଆଉ ଆମର ସାପ କି ବିଛୁ କଟିଆ କେତେ ଅଛେ। ଆଉ ଗୋଟେ ମେନ୍ କଥା ହେଲା ଆମର ଛୁଆମାନଙ୍କର ଅନଲାଇନ୍ କ୍ଲାସ୍, ସେମାନେ ଯାଉଛନ୍ ଗୋଟେ ଗାଁକେ ମାନେ ମୋବାଇଲ୍ ଚାର୍ଜ କରିକି ଲାଗି ସେମାନେ ଆସୁଛନ୍, ଆଉ ସେ ଅନଲାଇନ୍ କ୍ଲାସ୍ ଲାଗି ତାଙ୍କର ମାନେ ବହୁତ ଟିକେ ଅସୁବିଧା ହେଉଛି। ଆମେ କେତେ ଥର ଯାଇକିରି ଆଜ୍ଞା କହିଛୁ, କିନ୍ତୁ ଯେନ୍ ଦିନ ଯାଇଥିଲୁ ଯାଇକି ଆମେ ଟିକେ ପାଇଲୁନି ତାଙ୍କର ସାଙ୍ଗେ, କିନ୍ତୁ ଫୋନ୍ରେ କଣ୍ଟାକ୍ଟ ହେଇ। ଦେଖୁନ୍, ଆମର 2-3 ଘର ମାନେ ତାଙ୍କର ବିଲ୍ ରହିଯାଇଛି, ହେଲେ ସେମାନକେ ଆମେ କେତେ ଥର ଯାଇକିରି କହିଲୁ, ହେଲେ ତାଙ୍କର ବିଲ୍ କଲେକ୍ସନ୍ କରବାଟା ତାଙ୍କର, ଆମର ତ ମାନେ କେତେ ଜଣଙ୍କର ମାନେ ପୁରା କ୍ଲିଅର ହିଁ ଅଛି। ଆଉ ସେମିତି ଦେଖବାର୍ ଲାଗି ଗଲେ ମାନେ କାହାର କେମିତି ଏମିତି 4-5 ହଜାର ଟଙ୍କା ଅଛି, ବେଶୀ ନାହିଁ। ଆଉ 2-3 ଜଣଙ୍କର ଅଛି ମାନେ 20,000 ଏମିତି ଟିକେ ଅଛି। ହେଲେ ସେ ତାଙ୍କର ଲାଗି ଆମେ ମାନେ 2-3 ଘର ଲାଗି ଆମେ ପୁରା ସାରା ବସ୍ତିଟା ଯାଏ ମାନେ ଆଜି ଏକ ମାସ ହେଇଗଲା ଆମେ ଅନ୍ଧାରରେ ମାନେ ରହୁଛୁ। ତାଙ୍କର ମାନେ ଅନଲାଇନ୍ କ୍ଲାସ୍, ଏବେ ତ ସରକାର ଅନଲାଇନ୍ କ୍ଲାସ୍ କରିଦେଲା, କିନ୍ତୁ ତାଙ୍କର ଭବିଷ୍ୟତ ମାନେ ଖରାପ ହେବାର୍ ଲାଗି ଯାଉଛି। କାଁ ଯେ କହିଲେ ସେମାନେ ଗୋଟେ ଗାଁକେ ଯାଉଛନ୍, ସେନେ ଚାର୍ଜ କରି ଆନୁଛନ୍, ସେଟା ଆମକେ।
ସିପୁନ ନାୟକ, ସତରାରେ।
କାଁ ଅସୁବିଧା ହଉଛେ ତମର?
କରେଣ୍ଟ ପ୍ରୋବ୍ଲେମ୍ ହେଉଛି, ଟ୍ରାନ୍ସଫର୍ମର ଉଡ଼ି ଯାଇଛି, ଏକ ମାସ ଖଣ୍ଡେ ହେଇଗଲାନ। ଅଲଗା ଗାଁକେ ଯାଇକି ଆମେ ଚାର୍ଜ ବସଉଛୁ, ହେଇଥିଲେ ଆମର ସେଠି ସମୟ ନଷ୍ଟ ହେଉଛି ଆଉ ଆମେ କ୍ଲାସ୍ କରି ନି ପାରବା, ଘରେ ବସି ନି ହେବାର, ଆଉ ଗଛ ତଳେ ଆସିକି ଆମେ ବସୁଛୁ ବହୁତ ଗରମ ଲାଗୁଥିବାରୁ।
ସମୀର ନାୟକ, ସତ୍ରା। ଅସୁବିଧା ଆମର ଆକ୍ଚୁଆଲି ରହିଲା ଲାଇନ୍ର, ମେନ୍ ପ୍ରୋବ୍ଲେମ୍ ଆମ ଲାଇନ୍ର ଅଛି। ଆଉ ଲାଇନ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ମ୍ୟାନୁଆଲି ସବୁବେଳେ ସମସ୍ତଙ୍କର ଦରକାର। ଆଉ ତାପରେ ହେଲା ମେନ୍ ପ୍ରୋବ୍ଲେମ୍ ହେଲା ଆମ ଯେଉଁ ଛୁଆ ପିଲା ଅଛନ୍ତି, ସେମାନେ ଦୁସରା ଗାଁକୁ ଯାଇକି ଚାର୍ଜ କରିକି ଆସୁଛନ୍ତି, ଯେଉଁକି ଆମ ଛୁଆମାନେ ଯିବା କଥା ନୁହେଁ, ହେଲା ନା? ତ ଘରେ ବସିକି ଯେଉଁ ଯଦି କୋଭିଡ଼-19 ଅଛି, ସରକାର ଯଦି ସେତିକି ଭାବିଛି ତ ଆମ ଛୁଆମାନଙ୍କ ବିଷୟରେ ବି ଭାବୁ ଆଉ ଆମ ଟ୍ରାନ୍ସଫର୍ମରଟାକୁ ଜଲ୍ଦି ଇଏ କରୁ। ଆମେ ଯେତେବେଳକୁ ଯାଉଛୁ ଅଫିସକୁ, ସେମାନେ ପ୍ରୋଟେଷ୍ଟ କରୁନାହାନ୍ତି, ହେଲା ନା? ତ ଛୁଆମାନେ ଆସିକି ଏବେ ଜଙ୍ଗଲରେ ଆସିକି ବସିକି ପଢ଼ୁଛନ୍ତି। ଆପଣଙ୍କର ହେଇଗଲା ମେ 20ରୁ କୁହନ୍ତୁ।
ପଢୁଛନ୍ତି ସେମାନେ।
ଆରେ ଆସିକି ସେଇଟା ତ ଆମକୁ ଡର ନା, ଛୁଆ ତ ଆମର ନା, ସରକାରର ଛୁଆ ଥୋଡ଼ି, ଛୁଆ ଆମର, ଆମକୁ ପ୍ରୋବ୍ଲେମ୍ ଆମର। ତ ଆମେ ପ୍ରୋଟେଷ୍ଟ କଲା ବେଳକୁ କେହି କିଛି କହୁନାହାନ୍ତି। ତ ସେଇଥିପାଇଁ ସାର୍ ଆପଣଙ୍କୁ ଅନୁରୋଧ କରୁଛୁ କି ଯେତିକି ଶୀଘ୍ର ହେବ ଟିକେ କିଛି କରିଦିଅନ୍ତୁ ଆମ।
ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସୋମବାର ଦିନ ସେକ୍ଟର 20 ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ କମଳାକାନ୍ତ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାନ କରିଥିଲେ। କରୋନା ଜନିତ ସମସ୍ୟା ଯୋଗୁଁ ରକ୍ତର ଆବଶ୍ୟକତା ଅଧିକରୁ ଅଧିକ ରହୁଥିବାରୁ ଏହିଭଳି ଶିବିର ମାଧ୍ୟମରେ ରକ୍ତଦାନ କରାଯାଇଥିବା ସୂଚନା ମିଳିଛି।
ପ୍ରିୟବ୍ରତ ଭଞ୍ଜ, ଜିଲ୍ଲା ସମ୍ପାଦକ, ବିଜୁ ଯୁବ ଜନତା ଦଳ। ରକ୍ତଦାନ କରିବାର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେମିତି କୌଣସି ବି ଲୋକ ରକ୍ତ ଅଭାବରୁ ନ ମରନ୍ତୁ, ସେଥିପାଇଁ ଆମର ଯେଉଁ ରକ୍ତଦାନ ଅଭିଯାନ ଚାଲିଛି ତାର ଏକ ଅଂଶ ବିଶେଷ। ଆଜି ଆମେ ଏଠି 50 ୟୁନିଟ୍ର ରକ୍ତ ଇଏ କରିବାର ଉଦ୍ଦେଶ୍ୟରେ ଆମେ ଆଜି ମେଗା ବ୍ଲଡ କ୍ୟାମ୍ପଟା କରୁଛୁ। ଏଥିରେ ଆମର ରଘୁନାଥପାଲି ବିଜୁ ଯୁବ ଜନତା ଦଳ ସଭାପତି ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ସମସ୍ତ ସଦସ୍ୟ ଅଛନ୍ତି, ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ ଏବଂ ସମସ୍ତ ସିନିୟର ଲିଡର ମାନେ ଆମକୁ ସହଯୋଗ କରୁଛନ୍ତି। ବିଶେଷ କରି ସୁବ୍ରତ ଭାଇଙ୍କୁ ମାନେ ଅଶେଷ ଧନ୍ୟବାଦ ଦେବୁ, ସେ ଆମକୁ ସବୁ କାର୍ଯ୍ୟରେ ସହଯୋଗ କରିଥିବାରୁ।
ମୁଁ କମଳାକାନ୍ତ ନାୟକ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ, ଓଡ଼ିଶା। ଆଜି ଯେଉଁ ମେଗା ରକ୍ତଦାନ ଶିବିର ହେଉଛି, ଏଥିରେ ଆମେ ଟାର୍ଗେଟ ରଖିଛୁ 50 ୟୁନିଟ୍ ଏବଂ ଏ ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଆମର ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କ୍ରମେ ଯେଉଁ କୌଣସି ବି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଆମର ମାନ୍ୟବର ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ରକ୍ତଦାନ ଶିବିର ଆୟୋଜିତ ହେଇଛି। 50 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିବାର ଉଦ୍ଦେଶ୍ୟ ଅଛି ଆମର। ଏଥିରେ ରଘୁନାଥପାଲି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେତିକି ଆମର ସଦସ୍ୟ ଅଛନ୍ତି, ଏଥିରେ ପୁରା ତାଙ୍କର ପୂର୍ଣ୍ଣ ସହମତି ଅଛି ଏବଂ ସହଯୋଗ ବି ଅଛି। ତା ସହିତ ବିଜୁ ଜନତା ଦଳର ସିନିୟର ଯେଉଁମାନେ ଅଛନ୍ତି, ସେମାନେ ବି ଉପସ୍ଥିତ ଅଛନ୍ତି।
ଛତିଶଗଡ଼ ମହିଳା ଶକ୍ତି ସଂଘ ପକ୍ଷରୁ ରାୟପୁରରେ ବୈଠକ। ଛତିଶଗଡ଼ ରାଜ୍ୟର ରାୟପୁର ସ୍ଥିତ ଟାଗୋର ନଗରରେ ଛତିଶଗଡ଼ ମହିଳା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହର ସମୟରେ ସଂକ୍ରମଣ ଓ ସଚେତନତା ବାର୍ତ୍ତା ଦେବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତିଶଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ମହିଳା ସଂଗଠନର କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଛତିଶଗଡ଼ର ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ତଥା ଗରିବ ଓ ଅସହାୟ ଲୋକଙ୍କୁ ସହାୟତା ଆଦି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକ ଆୟୋଜନ କରିବାରେ ସଂଘର ଯୋଗିତା ତଳପଡ଼େ, ସ୍ମିତା ପାଣ୍ଡେ, ମୁନିତା ସାହୁ, ଜାନକୀ ଗୁପ୍ତା, ଡାକ୍ତର ଶୋଭନା, ପ୍ରୀତି ମିଶ୍ରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ 30 ତାରିଖ ଧର୍ମଘଟ ପାଇଁ ମିଳିତ ବୈଠକ। ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ ନୂତନ ମଜୁରୀ ଚୁକ୍ତିନାମା ସହିତ ବିଭିନ୍ନ ଦାବିକୁ ନେଇ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଆସନ୍ତା 30 ତାରିଖ ଦିନ ଦେଶର ବିଭିନ୍ନ ସ୍ଥାନରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ସୋମବାର ଦିନ ରାଉରକେଲା ସହରର ସେକ୍ଟର 18ରେ ଥିବା ଆର୍ଏସ୍ଏସ୍ କାର୍ଯ୍ୟାଳୟରେ ମିଳିତ ଶ୍ରମିକ ସଂଗଠନର ନେତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସଂଗଠନ ବିଏମ୍ଏସ୍, ସିଆଇଟିୟୁ, ବିଏମ୍ଏସ୍, ଆଇଏନ୍ଟିୟୁସି, ଏଆଇଟିୟୁସି, ଗାଙ୍ଗପୁର ମଜଦୁର ମଞ୍ଚ ଆଦି ଶ୍ରମିକ ସଂଗଠନର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ସିଆଇଟିୟୁର ବରିଷ୍ଠ ନେତା ବିଷ୍ଣୁ ମହାନ୍ତି ଓ ଆଇଏନ୍ଟିୟୁସିର ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗଦେଇ 30 ତାରିଖ ଧର୍ମଘଟ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ଧର୍ମଘଟ ପୂର୍ବରୁ 28 ତାରିଖରେ କଳା ବ୍ୟାଚ୍ ପରିଧାନ କରାଯାଇଛି। ଏହା ସହିତ 29 ତାରିଖରେ ପ୍ରତୀକାତ୍ମକ ଅନଶନ ସହିତ 30 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଓ ଧର୍ମଘଟ ହେବ ବୋଲି କୁହାଯାଇଛି। ବିଭିନ୍ନ ଦାବି ପାଇଁ ଧର୍ମଘଟ ହେବାକୁ ଯାଉଛି। ଏହି ଦାବି ମଧ୍ୟରେ ରହିଛି ଗ୍ରାଚ୍ୟୁଇଟି ସିଲିଂ ନ କରିବା, ପୂର୍ବ ଏଜେନ୍ସିଏସ୍ ବୈଠକରେ ନିଷ୍ପତ୍ତି ହୋଇଥିବା ପଦକ୍ଷେପ ତୁରନ୍ତ ଲାଗୁ କରିବା, ଶ୍ରମିକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ହାରରେ ମଜୁରୀ ପ୍ରଦାନ ଆଦି।
ନିଷ୍ପତ୍ତି ହେଉଛି, ସେଲ୍ର ସମସ୍ତ ୟୁନିୟନ ଯେଉଁ 8 ଦଫାରୁ ଅଧିକ ଦାବି ଦେଇଥିଲେ, ମଜୁରୀ ଚୁକ୍ତିନାମା ତୁରନ୍ତ କରାଯାଉ, 15% MGB, 35% perk, 9% pension ଏଟା ତୁରନ୍ତ ଦିଆଯାଉ। ସେଲ୍ର 1/1/2017 ଠାରୁ ଏରିୟର ଦିଆଯାଉ, ଯେଉଁଟା ମ୍ୟାନେଜମେଣ୍ଟ ମନା କରିଛି ଦେବ ନାହିଁ ବୋଲି। ଯେଉଁ ଗ୍ରାଚୁଇଟି ସିଲିଂ କରିବା ପାଇଁ ଚାହିଁଛନ୍ତି, ଯେଉଁଠି ଲୋକ 28 ଲକ୍ଷ 30 ଲକ୍ଷ ଟଙ୍କା ପାଉଥିଲେ, ସେମାନଙ୍କର 7-8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କଟିଯିବ ୱେଜ୍ ରିଭିଜନ ପରେ। ତେଣୁ ସେ ସିଲିଂକୁ ସେମାନେ ପ୍ରତ୍ୟାହାର କରନ୍ତୁ, ଯେଉଁ ପ୍ରସ୍ତାବ ଦେଇଛନ୍ତି ଶ୍ରମିକ ବିରୋଧୀ ପ୍ରସ୍ତାବ। ଠିକା ଶ୍ରମିକମାନଙ୍କର ୱେଜ୍ ଏଗ୍ରିମେଣ୍ଟ କରାଯାଉ। ଭିଲାଇ ଏବଂ ବୋକାରୋରେ ଯେଉଁ ଯୁବ ଶ୍ରମିକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ଚାର୍ଜସିଟ୍ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ତା ସାଙ୍ଗରେ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କ୍ଷତିପୂରଣ ଏବଂ ଚାକିରି ଦିଆଯାଉ। ଅନ୍ୟାନ୍ୟ ପବ୍ଲିକ ସେକ୍ଟରରେ, ସରକାରୀ କ୍ଷେତ୍ରରେ ସେମାନଙ୍କୁ ଚାକିରି ଏବଂ କମ୍ପେନସେସନ୍ ଦିଆଯାଇ ସରିଲାଣି। ତେଣୁ ସେମାନଙ୍କୁ କୋଭିଡରେ ଯେ ମରିଛନ୍ତି ତାଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରି ଆପଣଙ୍କର କ୍ଷତିପୂରଣ ପ୍ଲସ୍ ଚାକିରି ଦିଆଯାଉ। ଏବଂ ତା ସହିତ ଅନ୍ୟ ଯେଉଁ ଦାବି ରହିଛି ଯେ ଗତ ଚୁକ୍ତିନାମାରେ ଯେତିକି ଯାହା ହେଇଥିଲା ଏନ୍ଜେଏସ୍ଏସ୍ ଚୁକ୍ତିନାମାରେ ତାକୁ କାର୍ଯ୍ୟକାରୀ କରାଯାଉ। ଇଏ ଯେଉଁ ଆନ୍ଦୋଳନ ହେବାକୁ ଆନ୍ଦୋଳନ ଚାଲିଛି, ସେଥିରେ BMS, RSS, RMS, CITU, Gangpur Mazdoor Manch, AITUC, Rourkela workers union AICCTU, AIUTUC, AICCTU ସିଅର ଏବଂ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କର୍ସ ଆସୋସିଏସନ୍ ରାଉରକେଲାରେ ଏମାନେ ସମସ୍ତେ ଐକ୍ୟବଦ୍ଧ ହେଇ ଏ ଧର୍ମଘଟର ଡାକରା ଦେଇଛନ୍ତି। ଆଜି କଳା ଦିବସ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆସନ୍ତାକାଲି ଯେଉଁ ଅନଶନ କରାଯିବ ସେ ଅନଶନ ଧର୍ମଘଟ ମଧ୍ୟ ସଫଳ ହେବ ଏବଂ ତା ସହିତ 30 ତାରିଖ ଜୁନରେ ପୁରା ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଇସ୍ପାତ କାରଖାନା, ଖଣି, ଖାଦାନ, ସେଲ୍ ଅଫିସରେ ଇଏ ସମ୍ପୂର୍ଣ୍ଣ ସଫଳ ହେବ। ୱାର୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆମର ଆହ୍ୱାନ ଏ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ସଫଳ କରନ୍ତୁ ଏବଂ ଏକ ସମ୍ମାନଜନକ ମଜୁରୀ ଚୁକ୍ତି ଏନ୍ଜେଏସ୍ଏସ୍ ଚୁକ୍ତି ନେବା ପାଇଁ ସମସ୍ତେ ଐକ୍ୟବଦ୍ଧ ହୁଅନ୍ତୁ।
ଏ ସରକାର ଯେଉଁଭଳି ଆଡାମାଡ ଆପଣ ଦେଖୁଛନ୍ତି, କୃଷକମାନେ 6 ମାସ ହେଲା ବସୁଛନ୍ତି, ତା ରେଜଲ୍ଟ କ'ଣ ଆପଣମାନେ ଜାଣିଛନ୍ତି। ଯେତେବେଳେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସୁଛି, ଜବରଦସ୍ତ ୱାର୍କରଙ୍କ ଉପରେ 10 ବର୍ଷିଆ ଲଦୁଛି ଏବଂ ପବ୍ଲିକ ସେକ୍ଟରକୁ ବନ୍ଦ କରିବା ପାଇଁ ଯୋଜନା କରୁଛି। ଇଏ ଗଭର୍ଣ୍ଣମେଣ୍ଟଟା ତ କହୁଛି public sector means for die. Public sector ଗୋଟେ ତିଆରି କରିବାର ନାହିଁ, କିନ୍ତୁ ପବ୍ଲିକ ସେକ୍ଟର ବିକ୍ରି କରିବା ବ୍ୟସ୍ତ ଅଛି ସରକାର। କେତେଟା ପବ୍ଲିକ ସେକ୍ଟର ଗଲାଣି ଏବଂ ସେଲ୍ ଉପରେ 3ଟା ୟୁନିଟ୍ 3ଥର ଟେଣ୍ଡର ୟୁନିଟ୍ ଟେଣ୍ଡର ହେଇସାରିଲାଣି। ଆଉ ନଜର ଅଛି ଯେଉଁ କଥା କହିଲେ ମାଇନ୍ସ ଏଠିକି ଆଣୁଛନ୍ତି, ବୋକାରୋକୁ ଆଣୁଛନ୍ତି। ମାଇନ୍ସ ଆସିଲା ପରେ ମାଇନ୍ସ ସହିତ ପ୍ଲାଣ୍ଟକୁ ବିକ୍ରି କରିବା ଯୋଜନା ଅଛି। ମଝିର ଆଦାନୀ ଆସିକି ବୁଲିକି ବି ଯାଇଥିଲା, 2ଟା ହଷ୍ଟି ମିଲ୍, ନୂଆ ପ୍ଲେଟ୍ ମିଲ୍, ତାକୁ ମଧ୍ୟ ମ୍ୟାନେଜମେଣ୍ଟ ଘୁଡ଼ଉଛି। ଏ ପବ୍ଲିକ ସେକ୍ଟରକୁ ସମାପ୍ତ କରିବେ, ୱାର୍କରକୁ କୌଣସି ବାଟରେ ଅଧିକା ଦରମା ଦେବା ପାଇଁ ଏ ସରକାର। ଆଜ୍ଞା ଶୁଣନ୍ତୁ, ଆମେ ୟା ପୂର୍ବରୁ ଷ୍ଟ୍ରାଇକ୍ ଦେଇଥିଲୁ ନୋଟିସ୍, ଆମେ ଆଇଏନ୍ଟିୟୁସିକୁ ପଚାରିକି ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ। ଷ୍ଟ୍ରାଇକ୍ର ମୂଳ ମଞ୍ଜି ରାଉରକେଲା ଶ୍ରମିକ ସଂଘ ରାଉରକେଲାରେ ପୋତିଛି, ଯେଉଁଟାକି ୟାର ପ୍ରଭାବ ଏଣ୍ଟାୟାର ସେଲ୍ ପଡ଼ିଛି। ଆଜି ଅଲ୍ ଇଣ୍ଡିଆରେ କ'ଣ କିଏ ଡିସିସନ୍ ନେବ, ଆମେ ଏଠି ୱାର୍କରକୁ ନେଇକି ୟୁନିୟନ କରୁଛୁ। ଆମେ ୱାର୍କର ସହିତ ମାନେ ଛାଡ଼ିକି ଯାଇପାରିବୁ ନାହିଁ। ଅଲ୍ ଇଣ୍ଡିଆ ନେତା ଅଲ୍ ଇଣ୍ଡିଆ କଥା ବୁଝିବେ। ଆମେ ଏଠି ରାଉରକେଲାରେ ଯାହା ଜଏଣ୍ଟ ୟୁନିୟନ ନିଷ୍ପତ୍ତି ନିଆହେଇଛି ତରଫରୁ, ସେଥିରେ ଆମେ ସାମିଲ ଅଛୁ ଏବଂ ନିଶ୍ଚିତ ଆଗାମୀ 30 ତାରିଖ ଦିନ ଆମେ ଷ୍ଟ୍ରାଇକ୍ ଯିବୁ।
ରୋଟାରୀ କ୍ଲବ ଓ ରେଳବାଇର ମିଳିତ ସହଯୋଗରେ ରାଉରକେଲା ରେଳ ଷ୍ଟେସନରେ ସବୁଜ ବଳୟ ସୃଷ୍ଟି କାର୍ଯ୍ୟକ୍ରମ। ଚକ୍ରଧରପୁର ରେଳମଣ୍ଡଳ ଓ ରୋଟାରୀ କ୍ଲବ ରାଉରକେଲା ମିଡ୍ ଟାଉନର ମିଳିତ ସହଯୋଗରେ ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ଆରମ୍ଭ ହୋଇଛି ସବୁଜ ବଳୟ ସୃଷ୍ଟି କାର୍ଯ୍ୟକ୍ରମ। ଏହି ଅବସରରେ ସୋମବାର ଦିନ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଚକ୍ରଧରପୁର ରେଳମଣ୍ଡଳର DRM Bijay Sahu, Rotary district governor Fakir Charan Mohanty, ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଅଞ୍ଚଳକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୃକ୍ଷରୋପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସବୁଜିମାରେ ଭରି ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ରେଳବାଇର ବରିଷ୍ଠ ଅଧିକାରୀ ଓ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଏଫ୍ ସି ମହାନ୍ତି। ମୁଁ ରାଉରକେଲାରେ ରହେ। ମୁଁ ହେଉଛି district governor, Rotary district 3261। 3261 ମାନେ ଅଧା ଓଡ଼ିଶା, ଅଧା ଏମପି ଏବଂ ଛତିଶଗଡ଼ ପୁରା ମିଶେଇକି ଗୋଟିଏ ଜିଲ୍ଲା। ରେଲୱେ, ଏଇ ରେଲୱେର ପ୍ଲାଟଫର୍ମ ନମ୍ବର ଏପଟୁ ଯେଉଁ ସେକେଣ୍ଡ ଏଣ୍ଟ୍ରି ରେଲୱେର ହେଲା, ତାର ଯେଉଁ ଏଣ୍ଟ୍ରାନ୍ସଟା ସୁନ୍ଦର କରିବା ଏବଂ ଲୋକଙ୍କୁ ଆଖିକୁ ଦେଖାଯିବା, ସେଇଟା ହେଉଛି ଆମର ଲକ୍ଷ୍ୟ ଥିଲା ଭଲ। ଏବଂ ଆମକୁ ରେଲୱେ ସାହାଯ୍ୟ କଲା। ଗୋଟେ ଗ୍ରୀନ୍ ପ୍ୟାଚ୍, ଏ ଜାଗାଟା ବହୁତ ଅପରିଷ୍କାର ଥିଲା, ତାକୁ ସଫା କରି ଗୋଟେ ଗ୍ରୀନ୍ ପ୍ୟାଚ୍ ଡେଭଲପ୍ ହେଲା 20,000 ସ୍କୋୟାର ଫୁଟ। ତ ଲୋକ ଆସିଲେ ତାକୁ ଦେଖିବାକୁ ବି ଭଲ ଲାଗିବ, ଲୋକଙ୍କୁ ଇଚ୍ଛା ହେବ ଏପଟୁ ଆସିବାକୁ ଏବଂ ଷ୍ଟେସନର ଗହଳି ବି ଏକ ନମ୍ବର ପଟୁ କମିବ। ଆଜି ଏଇଟା ଫାଇନାଲି ଆମେ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କଲୁ ପବ୍ଲିକଙ୍କ ପାଇଁ। ତ ଏଇଟାକୁ ରୋଟରୀ ଏଇଟାକୁ ମେଣ୍ଟେନ୍ କରିବ ପ୍ରତି ବର୍ଷ। ତାକୁ ଗୋଟେ ଆମେ ଲୋକ ରଖିଛୁ, ଯେଉଁଟାକି ଏଇଟାକୁ ପାର୍କଟା ମେଣ୍ଟେନ୍ ହେବ। ନା, ଏ ଦୁଇ ଜଣଙ୍କର ଦାୟିତ୍ୱ। ରେଲୱେ ଇଲେକ୍ଟ୍ରିକାଲ ଦେଇଛି, ଆମେ ଦେଇଛୁ, ମାଳି ଏଟାକୁ ମେଣ୍ଟେନ୍ କରିବ। ଜଏଣ୍ଟ ଏଫର୍ଟରେ ହେଇଛି।
मैं निशांत कुमार, AR Banda मुंडा। जैसा कि देख सकते हैं कि रोटरी और रेलवे के बीच में एक जो रिलेशन है वो काफ़ी आगे बढ़ रहा है, जिसमें कि हम लोग इन्वायरमेंट के लिए काफ़ी सीरियस हैं। रेलवे भी प्लांटेशन करती है और रोटरी भी इसके पीछे काफ़ी दिनों से लगी हुई है और काफ़ी दिनों से योगदान भी कर रही है। तो वही आज ग्रीन पैचेज हम लोगों ने एक राउरकेला सेकेंड एंट्री, जिसको हम लोग एक पूरी तरह से मॉडिफाई कर रहे हैं और सुंदर ब्यूटिफिकेशन की तरफ काम कर रहे हैं, उसी का एक पहल है ये। एरिया तो एग्जैक्टली मैं बता नहीं पाऊँगा अभी, बट हाँ, काफ़ी प्लांटेशन यहाँ पर हुआ है। अभी तो हमने 2 प्लांट लगाए हैं और काफ़ी प्लांट रोटरी ने पहले भी ऑलरेडी लगा रखे हैं। आप काफ़ी देख सकते हैं कि हरा भरा ये दिख रहा है, जो पहले बिल्कुल ही खाली दिखता था, एक बंजर सी ज़मीन थी, जिसको हम लोग काफ़ी कुछ मेहनत कर रहे हैं, रेलवे रोटरी दोनों मिलके इसको हरा भरा बना रहे हैं। देखिए, पर्यावरण की ज़रूरत तो हम सभी को है। जैसा DRM sir भी बताएं कि पशु पक्षी और इंसान जो भी व्यक्ति है, जो भी जीव है, सबको पर्यावरण को संरक्षित करना है। और जितना भी हम पेड़ लगाएंगे, जितनी भी हरियाली को डेवलप करेंगे, वो सबके लिए ही फ़ायदेमंद है। रख रखाव के लिए हम लोग काफ़ी सीरियस रहते हैं। आप देखेंगे कहीं भी रेलवे कुछ डेवलप करती है तो उसके लिए वो मेंटेनेंस का काम भी करती है, चाहे वो वाटरिंग हो, चाहे वो उसका देख रेख हो, वो दोनों रोटरी और रेलवे मिलके करती है।
ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ଜନ୍ମଦିନ ପାଳନ। ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ତଥା ଦଳର କିଙ୍ଗ ମେକର ଭାବେ ପରିଚିତ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଜନ୍ମଦିନ ରାଉରକେଲାରେ ପାଳିତ ହୋଇଯାଇଛି। ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ 49ତମ ଜନ୍ମଦିନ ଉପଲକ୍ଷେ ଗରିବ ଓ ଅସହାୟ ମହିଳାମାନଙ୍କୁ 49ଟି ଛତା, ମାସ୍କ ଓ ମିଠା ଆଦି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା 49ତମ ଜନ୍ମଦିନ ପାଇଁ 49ଟି ଛତା ବଣ୍ଟନ। ଏଥିରେ ଅତିଥି ଭାବେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ଆର୍ତ୍ର ମହାରଣା, ସୁଧୀର ସୁନ୍ଦର ରାୟ ଓ ମହିଳା ନେତ୍ରୀ ମିନତୀ ଦେବତା, ମିନତୀ ବିଶ୍ୱାଳ, ଇନ୍ଦିରା ନାୟକ ଏବଂ ପୂର୍ବତନ ନିହାର ସୁରିନ ପ୍ରମୁଖ। ଏହି ଅବସରରେ ନିକଟରେ ନୂତନ ଭାବେ ଦଳର ମହିଳା ମୋର୍ଚ୍ଚାର ବିଭିନ୍ନ ପଦବୀ ପାଇଁ ମନୋନୀତ ମହିଳା ନେତ୍ରୀ ଯଥା ସୁଶ୍ରୀ ଏମ୍ମା ଏକାଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ରଘୁନାଥପାଲି ବିଜୁ ଜନତା ଦଳର ଯୁବକର୍ମୀ ଲଲନ ଠାକୁର ଓ ଗୌତମ ବାଡ଼ାଙ୍କ ନେତୃତ୍ୱରେ ହୋଇଥିଲା।
ଇନ୍ଦିରା ନାୟକ, ବିଜୁ ଜନତା ଦଳ ମହିଳା ସଭାନେତ୍ରୀ, ରଘୁନାଥପଲ୍ଲୀ। ଆଜି ଆମ ରାଜ୍ୟର ସମ୍ପାଦକ ଯିଏକି ଆମର ବବି ଭାଇ, ତାଙ୍କର 49ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଏଠି ଆମର ସେକ୍ଟର 16 ଜଗନ୍ନାଥପଲ୍ଲୀଠାରେ ପ୍ରୋଗ୍ରାମ କରାଯାଇଛି। ଆଉ ଏହି ପ୍ରୋଗ୍ରାମରେ ଆମ 49ଟା ଛତା ବଣ୍ଟନ କରାଯାଇଥିଲା ଏବଂ ମାସ୍କ ବଣ୍ଟନ କରାଯାଇଥିଲା ଭଉଣୀମାନଙ୍କୁ।
ମୁଁ ଗୌତମ ବାଡ଼ା, ରଘୁନାଥ ପଦ ବିଜୁ ଜନତା ଦଳ ଜଣେ କର୍ମୀ। ବବି ଭାଇଙ୍କର 49ତମ ଜନ୍ମଦିବସ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣରେ ପାଳନ କଲୁ। ଆଜି ତାଙ୍କ ଜନ୍ମଦିନ ପାଳନ କରିବାର ବି ବହୁତ କିଛି ତାର କାରଣ ଅଛି। ଯେହେତୁ ବବି ଭାଇ ଗୋଟେ ଯୁବ ନେତା ଆଉ ଆମେ ବି ଯୁବ, ତ ତାଙ୍କର ଯେଉଁ ବହୁତ କିଛି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗେ ମୋତେ। ଆଉ ସେଇଥିପାଇଁ ତାଙ୍କ ଆଜି ଜନ୍ମଦିନରେ ଆମେ ସ୍ଥିର କଲୁ କି ତାଙ୍କ ଜନ୍ମଦିନ ପାଳନ କରିବା ଆଉ ତାଙ୍କର ଯେଉଁ ଭଲ କାମ କରୁଛନ୍ତି ତାକୁ ସ୍ମରଣ କରିକି, ତାକୁ ଫଲୋ କରିକି, ତ ତା ମାର୍ଗରେ ଚାଲିବା ପାଇଁ ଆଜି ଆମେ ତାଙ୍କର ଜନ୍ମଦିନ ପାଳନ କଲୁ।
ମୋ ନାଁ ହେଉଛି ଏମାୟକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ନବନିଯୁକ୍ତ ବା ନୂଆ ଦାୟିତ୍ୱ ଦେଇଥିବା ରାଉରକେଲା ସାଂଗଠନିକ ଜିଲ୍ଲାର ମହିଳା ସଭାନେତ୍ରୀ, ବିଜୁ ଜନତା ଦଳ। ଆଜି ଏଠାରେ ଆମର ଗୌତମ ବେଳା ଭାଇଙ୍କ ନେତୃତ୍ୱରେ ଆମ ସମସ୍ତଙ୍କର ପ୍ରିୟ ଯାଜପୁର ମାନ୍ୟବର ବିଧାୟକ ତଥା ଆମ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମତିଥିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇ ଅଛି।